ଆଜି କ'ଣ? ଆଜି ରାକ୍ଷୀ ପୂର୍ଣ୍ଣମୀ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଗୋଟେ ନୂଆ ଏପିସୋଡ଼କୁ ଆରମ୍ଭ କରିବା ଏଇଠୁ। ଆଉ ଦେଖିବା ଆଜି ଦିନ ସାରା ମୁଁ କୁଆଡ଼େ କୁଆଡ଼େ ଯାଉଛି, କେଉଁଠି ରାକ୍ଷୀ ବାନ୍ଧୁଛି ମୋତେ, ଆଉ ଗିଫ୍ଟ କ'ଣ କ'ଣ ମିଳୁଛି ଦେଖିବା।
ଏଇଠି ଆମ ବୋଉ ବନାଉଛନ୍ତି ପିଠା ଫରମାଇଶ, ଆଉ ଇଏ କାଟିଛନ୍ତି, ଇଏ ବୁଲେଇ ଦେବେ। ଆଉ ଏଠି ଆମର ସବୁ ରେଡି ହେଇଗଲା ମିଠା। ବର୍ତ୍ତମାନ ସବୁ ମିଠା କାଢି ନେଇକି ଯିବା ବାନ୍ଧିବା ରାକ୍ଷୀ।
ପହଞ୍ଚିଗଲୁ ଭାଇଙ୍କ ଘରେ, ଚାଲ ଆସିବୁ।
ଆସି ପହଞ୍ଚିଗଲୁ ଏବେ ଆମ ଭଉଣୀ ଘରେ। ଇଏ ହେଉଛି ଆମ ବଡ଼ ଭଉଣୀ ଲିଜା ଦିଦି। ଆଉ ଦେଖନ୍ତୁ, ଏଠି ଥଣ୍ଡା ଦିଆହେଉଛି, ଆମେ ବର୍ତ୍ତମାନ ପିଇବୁ ଥଣ୍ଡା। ଭାଇକି ଦେଖେଇ ଦିଏ ଏଇ ଅବସ୍ଥାରେ। ଭାଇ ଏବେ ଗାଧେଇ ନାହାନ୍ତି, 11ଟା ହେଲାଣି, ଗାଧେଇଲେ ଆମେ ରାକ୍ଷୀ ବାନ୍ଧିବୁ। ବାହାରିଗଲୁ, ଚାଲିଲୁ, ଚାଲିଲୁ ଆଉ ଚାଲିଲୁ। ଆମେ ବାହାରିଗଲୁ ଭାଇଙ୍କ ଘରୁ। ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ସରିଗଲା। ଏଇଟା କହିବେ ରଣପୁରରୁ ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, କହିବେ ଏଇ ଜାଗାଟା କୋଉ ଜାଗା।
ଆମେ ବି ଯାଉଛୁ, ମମି ଅଛନ୍ତି ବାଟରେ, ତାଙ୍କୁ ନବା।
ସୋ ଦେଖନ୍ତୁ, ଆମେ ଆସିଥିଲୁ ମମିଙ୍କର ଭାଇ ଘରକୁ। ଜଣେ ମାମୁଁ ଯିଏକି ରାକ୍ଷୀ ବାନ୍ଧିଥିଲେ, ତାଙ୍କ ଘରେ ସୁନ୍ଦର ସୁନ୍ଦର ଚଢ଼େଇ ଥିଲା। ଆଉ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଖୁସି ଲାଗିଲା ହିଁ କହିବେ। ଦେଖନ୍ତୁ, ଭାଇମାନଙ୍କ କଥା ଚାଲିଛି, ପଇସା ଭାଙ୍ଗ ଛିଣ୍ଡୁନି, କେତେ ଟଙ୍କା ନେବେ ରାକ୍ଷୀ ବନ୍ଧା ପଇସା। ସୋ ଏବେ ଆମ ମା ଝିଅଙ୍କର ରାକ୍ଷୀ ବନ୍ଧା ସରିଗଲା ଆଉ ଆମେ ଏବେ ଚାଲିଲୁ ଆଉ ଜଣେ ଭାଇଙ୍କ ଘରକୁ। ଆଉ ଦେଖନ୍ତୁ, ଜଗା ବି ଅନୁକୂଳ କରିଦେଇଛି ରାକ୍ଷୀ ବାନ୍ଧିକି। ସୋ ଇଏ ଆସିଗଲି ମୁଁ ଆଉ ଜଣେ ଭାଇଙ୍କ ଘରକୁ, ୟାଙ୍କ ହାତରେ ବି ରାକ୍ଷୀ ବାନ୍ଧିବି, ତାପରେ ଆମେ ଯିବୁ ଭାରି ଘରକୁ। ଆଉ ମୋତେ ମୋ
ଜୋଇଁ ଇଏ ଆଇଛି ରାକ୍ଷୀ ବାନ୍ଧିବାକୁ, ପିଲାଟି ରାକ୍ଷୀ ବାନ୍ଧିବ। ଆଉ ଇଏ ରାକ୍ଷୀ ବାନ୍ଧିବ ଭାଇଙ୍କ ହାତରେ। ଭାଇ ତ ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛନ୍ତି, ହେଲେ ବି ସେ ଆଇଛନ୍ତି ଖୁସିରେ। ଆଉ ଇଏ ରାକ୍ଷୀ ବାନ୍ଧିବାକୁ ଆସିନାହାନ୍ତି, ସମସ୍ତେ ପଇସା ନେବାକୁ ଆଇଛନ୍ତି। ଆଉ ୟାଙ୍କର ଭାଇ କୋଉଠି ନାହିଁ। ଏବେ ସରିଗଲା ରାକ୍ଷୀ ବନ୍ଧା, ଆଉ ମୁଁ ଏବେ ଯାଉଛି ଘରକୁ। ଜଗା ଗଲା ଗାଡ଼ି ନେଇକି ଆସିଲା, ଏବେ ଆମେ ଯାଉଛୁ ଘରକୁ। ଘରେ ଗଲା ପରେ ଖାଇବୁ, ଖାଇକି ପୁଣି ଆମେ ଯିବୁ ମାମୁଁ ଘରକୁ।
ଏଠି ଆମର ରାକ୍ଷୀ ପିନ୍ଧା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ବସିଲେ ଭାଇ।
ଆରେ ମାମୁଁ ଆରେ ମାମୁଁ।
ପ୍ଲେଟ୍।
ନାଇଁ ନାଇଁ,
ତୁ ଇଏ କର।
ଦେଖ ଦେଖ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ଦେଖ, ତାଣ୍ଟି ଗୁଗଲ ଦିଦି କରିବ ଦେଖ।
ଦାଦା ସେଇଥିରେ ଅଧା ଖୁଆନ୍ତି।
ପାଉଣା ଦିଅ।
ଗୋଡା ଖାଉଛି କଣ?
ଏବେ ଆମେ ଯାଉଛୁ ମାମୁଁ ଘରକୁ। ଆମର ଘରେ ରାକ୍ଷୀ ବନ୍ଧା ବନ୍ଧି ସବୁ କାର୍ଯ୍ୟକ୍ରମ ସରିଗଲା ଆଉ ଭାଇ ଆମର ରାକ୍ଷୀ ବାନ୍ଧିଦେଲେ। ତ ଏବେ ଆମେ ବାହାରିଲୁ ଯିବାକୁ ଡାଇରେକ୍ଟ ମାମୁଁ ଘର। ଚାଲ ଯିବା ମାମୁଁ ଘରେ, ଦେଖିବା ତାପରେ ତାପରେ କିଏ କିଏ ଅଛନ୍ତି ସେଇଠି, କାହାକୁ ସବୁ ରାକ୍ଷୀ ବାନ୍ଧି ସବୁ ଗଲେ। ଏଇ ଉଠିଲୁ ଆମେ ମୁଣ୍ଡିଆ ପାହାଡ଼। ପାହାଡ଼ ଡେଇଁକି ଆମେ ଯିବୁ ମାମୁଁ ଘରକୁ।
ଆସି ମାମୁଁ ଘରେ ଚାଲ ଯିବା। ମା ଅନେଇଲ, ମା ଅନେଇଲ।
କଣ ହେଲା? ସେଇଥିରେ କହିଦିଅ ଦିଦି, ତମ ପାଇଁ ଗିଫ୍ଟ ଏଇଟା। ଦିଦି, ତମ ପାଇଁ ଏଇଟା ଗିଫ୍ଟ ହେଲା। ତୁ କହୁନୁ। ହେ ଭାଇ, ଆଜିର ଦିନର ସବୁ ଯାହା ଥିଲା ସବୁ ଶେଷ ହେଇଗଲା। ଆଜି ରାକ୍ଷୀ ପୂର୍ଣ୍ଣିମା ଆମ ପାଇଁ ଏତିକି ରହିଲା। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ